ତ ଜେଡ଼ିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ବାବଦରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, କାହିଁକିନା ଆପଣମାନଙ୍କର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଜିନିଷ ତଥ୍ୟଟି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣମାନଙ୍କର CLC ବାବଦରେ ଡକ୍ୟୁମେଣ୍ଟ କ'ଣ କ'ଣ ନେଇକି ଯିବେ, ଆପଣମାନେ ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟାଟି କିପରି ହେବ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ସବୁକିଛି ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ମିଳିଯିବ, ଆପଣମାନେ ଜଏନିଂ ହେଇଯାଆନ୍ତୁ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ତଥ୍ୟରେ ଆପଣମାନଙ୍କୁ ଜଣେଇବି ସ୍ପଟ୍ ଆଡ଼ମିସନ୍ ଆଉ ଆପଣମାନଙ୍କର CLC ବାବଦରେ। ବହୁତ ପିଲାମାନଙ୍କର ଏବେ ବି ଡାଉଟ୍ ରହିଯାଇଛି, CLC ମାନେ କେତେବେଳେ କାଟିବ ଆଉ ଆପଣମାନେ ରିପୋର୍ଟଟି କିପରି କରିବେ, ୱେଟିଂ ଲିଷ୍ଟରେ ରାଉଣ୍ଡ ଯଦି ଆସିଯିବ, ଯଦି ଆପଣମାନଙ୍କ ର୍ୟାଙ୍କ ୱାଇଜ୍ ଯେଉଁ ଲିଷ୍ଟଟି ରହିଛି, ତ ର୍ୟାଙ୍କ ୱାଇଜ୍ ଲିଷ୍ଟଟି କ'ଣ କିପରି ଦେଖିବେ, ଆପଣମାନେ ରିପୋର୍ଟିଂ କେତେବେଳେ କରିବେ, ଆଉ ଆପଣମାନେ ସ୍ପଟ୍ରେ ଯେଉଁ ଆଡ଼ମିସନ୍ ହେବେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା ବୋଲି ସେମାନେ CLC କେତେବେଳେ ଆଣିବେ, ତ ସବୁକିଛି ତଥ୍ୟ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ତଥ୍ୟ ଆପଣ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ସର୍ବପ୍ରଥମେ କ'ଣ ରହିଛି, ଆପଣମାନେ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ ଦେଖିପାରିବେ କି ଯେଉଁ ହାୟର ଏଜୁକେସନ୍ ଯେଉଁ ରହିଛି, ତ ଡିଗ୍ରୀ +3 ଆପଣମାନେ ଦେଖିପାରୁଥିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରାଇବେ, ଠିକ୍ ଅଛି। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ପେଜଟି ଏଇଭଳିଆ ପଳେଇ ଆସିବ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି ବୁଝିବାରେ, ତ କମେଣ୍ଟ ସେକ୍ସନ୍ ନିହାତି ଭାବେ ଲେଖି ପଚାରି ପାରିବେ। ତ ଯେତେବେଳେ ଆପଣମାନେ ନୋଟିସ୍ଟି କିପରି ଦେଖିବେ, ତ ନୋଟିସ୍ଟି ଦେଖିବାକୁ ହେଲେ ଆପଣମାନେ ନୋଟିସ୍ ଦେଖିପାରୁଥିବେ। ତ ଭ୍ୟୁ ଡିଟେଲ୍ ମୋର ରହିଛି, ତ ୟାରି ଉପରେ ଆପଣମାନେ କ୍ଲିକ୍ କରିବେ କିମ୍ବା ଆପଣମାନେ ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର PDFଟି ଅଟୋମେଟିକାଲି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ତାକୁ ଓପନ୍ କରିବେ। ତ ଏଥିରେ ଆମେ ସମ୍ପୂର୍ଣ୍ଣ ତଥ୍ୟଟି ବୁଝିବା, ଯେଉଁ Government of Odisha Higher Education Department ତରଫରୁ ଯେଉଁ ନୋଟିସ୍ଟି ସ୍ପଟ୍ ସିଲେକ୍ସନ୍ ବାବଦରେ ଆସିଛି। ତ ସ୍ପଟ୍ ଆଡ଼ମିସନ୍ରେ ମାନେ କ୍ରାଇଟେରିଆ, ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି, ତ ଆପଣମାନେ ଜାଣିଥିବେ କି ଯେଉଁ ପିଲାମାନେ ସ୍ପଟ୍ରେ ଭାଗ ନେଇଛନ୍ତି, ସେମାନେ ର୍ୟାଙ୍କ ୱାଇଜ୍ ଲିଷ୍ଟଟି ଆପଣମାନଙ୍କ ବାହାରିବ ସ୍ପଟ୍ ସିଲେକ୍ସନ୍ରେ। ସ୍ପଟ୍ ସିଲେକ୍ସନ୍ରେ ଯେଉଁ ର୍ୟାଙ୍କ ୱାଇଜ୍ଟି ଆପଣମାନଙ୍କର ବାହାରିବ, ତ ସେ ଡେଟ୍ଟି ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି। ଏ 3 ନମ୍ବର ଦେଖିପାରୁଥିବେ, ର୍ୟାଙ୍କ ୱାଇଜ୍ ଲିଷ୍ଟ ବା applicant EH space will be student login। ତ ତୁମମାନଙ୍କର ଯେଉଁ 4ଟା ପରେ ଦେଖିପାରୁଥିବେ, 4ଟା ପରେ କ'ଣ ନା ର୍ୟାଙ୍କ ୱାଇଜ୍ ଲିଷ୍ଟଟି ତୁମମାନଙ୍କୁ ଦେଇ ଦିଆଯିବ। ତୁମମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖିବ। ଦେଖି ସାରିଲା ପରେ କାହାର 1, 2, 3, 4, 5, ବିଭିନ୍ନ ପିଲାମାନଙ୍କର ବିଭିନ୍ନ ର୍ୟାଙ୍କ ୱାଇଜ୍ ଆସୁଥିବ। ତ ତୁମେମାନେ କ'ଣ କରିବ, ଯେତେବେଳେ ରିପୋର୍ଟ କରିବ, ତୁମେ ଦେଖିଲ 5 ନମ୍ବର କାହାର 6 ନମ୍ବର, ଏଇଭଳିଆ କଲେଜ ଆସିଥିବ ର୍ୟାଙ୍କ ୱାଇଜ୍। ତ ତୁମେମାନେ କ'ଣ କରିବ, 4 ନମ୍ବର 21 ତାରିଖ ଦିନ ତୁମ ସ୍ପଟ୍ ଆଡ଼ମିସନ୍ ଯେଉଁ ରାଉଣ୍ଡ ରହିଛି, ସବୁକିଛି ଡକ୍ୟୁମେଣ୍ଟ ନେଇକି ତୁମେମାନେ ଡାଇରେକ୍ଟ ପଳେଇବ କଲେଜକୁ। ତ ସେଇ 21 ତାରିଖ ଦିନ ଆପଣମାନଙ୍କର 10ଟାରୁ 3ଟା 45 PM ମଧ୍ୟରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ରିପୋର୍ଟ କରିବା ପାଇଁ ପଡ଼ିବ ଯେ ସାର୍, ଆପଣଙ୍କର କଲେଜରେ ମୁଁ ସ୍ପଟ୍ ପାଇଁ ଆପ୍ଲାଏ କରିଥିଲି। ତ ତୁମ ନାଁ କହିଲେ ସାର୍ ସେଠି ବୁଝିଯିବେ। ଆଉ ଯେଉଁ ପିଲାମାନେ ଏଥିରେ ଆଡ଼ମିସନ୍ ନେଇକି ପୂର୍ବରୁ ଥିବ ପୂର୍ବ କଲେଜରେ, ତ ତୁମେମାନେ CLC କାଟିବ ନାହିଁ। କ'ଣ ପାଇଁ କାଟିବ ନାହିଁ? ତ ଦେଖ, ଏଇଠି ଲେଖା ଅଛି ସମ୍ପୂର୍ଣ୍ଣ ଭାବରେ। ତ if an applicant has taken admission, ଯେଉଁମାନେ ଆଡ଼ମିସନ୍ ନେଇଯାଇଥିଲେ any the EHI in the earliest phases, ତୁମମାନେ ଯେଉଁ ଫେଜ୍ 1ରେ ବା ଫେଜ୍ 2 ଆଇରେ ଆଡ଼ମିସନ୍ ନେଇଯାଇଥିଲ କଲେଜରେ, ତ ସେଇଠି ଆପଣମାନେ ସ୍ପଟ୍ ଆଡ଼ମିସନ୍ ଯେଉଁ ରାଉଣ୍ଡ ଆପଣମାନଙ୍କର ଦିଆଗଲା, ତ CLC physically ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଏବେ ଯେଉଁ ହେବ ସ୍ପଟ୍ରେ, ତ ଆପଣମାନଙ୍କୁ ସେଇଠି 7 ଡେ ଦିଆଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲି ଆପଣମାନଙ୍କର 7 ଡେ ଦିଆଯାଉଛି। ତ 7 ଡେ ଭିତରେ ତୁମମାନେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ହେବା ଅବଧିରେ ତୁମେମାନେ ଆଡ଼ମିସନ୍ ହେଇଯିବ ସ୍ପଟ୍ରେ, ତ ଆପଣଙ୍କୁ CLC ତ ଲାଗିବ ନାହିଁ। ଡକ୍ୟୁମେଣ୍ଟ ବେସିସ୍ରେ ତୁମେମାନେ ଆଧାର କାର୍ଡ଼, ଆପଣମାନଙ୍କର common application form, passport size photo, caste certificate ଯଦି ଥିବ, କାଷ୍ଟ ସାର୍ଟିଫିକେଟ୍ ଆପଣ ନେଇଯିବେ, ଇନକମ୍ ସାର୍ଟିଫିକେଟ୍, ତ ଏଇସବୁ ତଥ୍ୟ ନେଇକି ଆପଣଙ୍କ ଡକ୍ୟୁମେଣ୍ଟ ଆଡ଼ମିସନ୍ ହେଇଗଲେ, ତ ଆପଣମାନଙ୍କର 28 ନଭେମ୍ବର ପୂର୍ବରୁ ଆପଣମାନେ ସେଇ କଲେଜରେ, ଯେଉଁ କଲେଜରେ ପ୍ରିଭିୟସ୍ ଆଡ଼ମିଟେଡ଼ ଥିବେ, ସେ କଲେଜରୁ ସମ୍ପୂର୍ଣ୍ଣ ଭାବରେ CLC କାଟିକି ଆପଣମାନେ ସ୍ପଟ୍ ଯେଉଁଠି ଭାଗ ନେଲେ, ତ ସେଇ କଲେଜରେ ଆପଣମାନଙ୍କୁ CLC provide କଲେ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି କମ୍ପ୍ଲିଟ୍ ହେବ। ତ ଆହୁରି ପିଲାମାନଙ୍କର ଡାଉଟ୍ ଥିବ କି ସାର୍, ଆମେମାନେ ରିପୋର୍ଟ କିପରି କରେଇବୁ ନା? ତୁମେମାନେ ଦେଖ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣ, କାହିଁକିନା ଜାଣିପାରୁଥିବ କି ଯେଉଁ ସୂଚନାଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ସେଇଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଏଠି ଧ୍ୟାନ ରଖିବ। 21 ତାରିଖ ଦିନ ଆପଣମାନଙ୍କର 10ଟା ପରେ ଆପଣମାନଙ୍କ ର୍ୟାଙ୍କ ୱାଇଜ୍ ଲିଷ୍ଟ ଦେଖିଦେବ। ଦେଖି ସାରିଲା ପରେ ତ ଆପଣମାନଙ୍କର ଯାହା 2, 4 ଥିବ, ରିପୋର୍ଟ କରିବା ପାଇଁ ପଡ଼ିବ। ତ 21 ତାରିଖ ଭିତରେ ଯେଉଁ ପିଲାମାନେ ରିପୋର୍ଟ କରେଇବେ, ତ ସେଇମାନଙ୍କୁ ଚାନ୍ସେସ୍ ଅଛି ଆଡ଼ମିସନ୍ ନେଇନେବେ। ଯଦି ଅନ୍ୟ କିଛି ପିଲା ଆଡ଼ମିସନ୍ ବାବଦରେ କ'ଣ କିଏ ଜାଣିନଥିବେ, ଯଦି କିଏ ଜାଣିଥିବେ ମଧ୍ୟ ସେ ଆଡ଼ମିସନ୍ରେ ଯିବା ପାଇଁ ବାଧ୍ୟ ହେଉନଥିବେ, ତୁମେମାନେ କଲେଜ ୱାଇଜ୍କୁ ପଳେଇବ। ତ ର୍ୟାଙ୍କ ୱାଇଜ୍ ସେଇ ଲିଷ୍ଟଟି ଆପଣମାନେ କେଉଁ କଲେଜରେ ନେବା ପାଇଁ ଚାହୁଁଛ ଦେଖିବ। ଯେଉଁଟା ସର୍ବନିମ୍ନ 1, 2, 3, 4, 5 ଯଦି ଆସୁଥିବ rank wise list, spot admission ଆପଣ ଜଲ୍ଦି ଆର୍ଲିଏଷ୍ଟ ପଳେଇବ। କ'ଣ ହେବ ନା, ଯଦି ପିଲାମାନେ ପଛରେ ଆସିବ, ମେ ବି ତୁମମାନଙ୍କର ଆଡ଼ମିସନ୍ ବାବଦରେ ତୁମେ ଚାନ୍ସ ମିଳିଯାଇପାରେ। ତ ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ୟାରି ମଧ୍ୟରେ 5 ନମ୍ବର ଦେଖିପାରୁଛେ, ତୁମେମାନେ ଯେଉଁ ରିପୋର୍ଟ କରି ଆସିଲ, ସେଥିରେ ଆପଣମାନେ merit list among those report applicant notice ବୋର୍ଡ଼ରେ ତୁମମାନଙ୍କୁ କମ୍ୟୁନିକେଟ୍ କରିବ। ସିଲେକ୍ଟେଡ୍ ଆପ୍ଲିକେଣ୍ଟ ଯେଉଁମାନେ ରିପୋର୍ଟ କରିଲେ, ଯେଉଁମାନେ ସିଲେକ୍ଟେଡ୍ ଆପ୍ଲିକେଣ୍ଟ ହେଇଥିବେ, ଠିକ୍ ଅଛି, ସେମାନଙ୍କୁ କଲେଜରେ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ ଆଉ ଟୋଟାଲ୍ ଆଡ଼ମିସନ୍ ଫିସ୍ ତୁମମାନଙ୍କୁ ସେ କଲେଜରେ ଦେବା ପାଇଁ ପଡ଼ିବ। ଏଥିରେ କୌଣସି ଆପଣମାନଙ୍କୁ ଅନଲାଇନ୍ରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ସବୁ ଯାହା ବି ଆପଣ ଆମାଉଣ୍ଟ ପେମେଣ୍ଟ କରିବେ, କଲେଜରେ ଯାଇକି କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ସେମାନଙ୍କୁ ଦେଲେ ସେମାନେ ଟୋଟାଲ୍ ଆଡ଼ମିସନ୍ ଫିଟି ଆପଣମାନଙ୍କର 21 ତାରିଖ ଯେଉଁ ରହିଛି 4ଟା ପରେ ଟୋଟାଲି ଆଡ଼ମିସନ୍ ଫିସ୍ଟି ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତ ଜାଣିପାରିଲେ, ପିଲାମାନଙ୍କର ବହୁତ ସାରା ଡାଉଟ୍ ବି ରହିଛି, କାହିଁକିନା 21 ତାରିଖରେ ଯେଉଁ ରହିଛି ଆଡ଼ମିସନ୍ ବାବଦରେ, ତ ଆପଣମାନଙ୍କ ଡାଟା ଅପଡ଼େଟ୍ ହେଇଯିବ 21ରୁ 28 ତାରିଖ ମଧ୍ୟରେ। ତ ତୁମମାନେ କ'ଣ କରିବ? ତୁମମାନେ 21 ତାରିଖ ଦିନ 10ଟା ପରେ ତୁମମାନେ ପଳେଇବ କଲେଜକୁ। ଡାଇରେକ୍ଟ କଲେଜକୁ ପଳେଇଗଲା ପରେ ସେଇଠି ଆପଣମାନେ ଯାହା ଯାହା ଡକୁମେଣ୍ଟ ଥିବ, ସେଇ ଡକୁମେଣ୍ଟ ନେଇକି ପଳେଇବ। ତ ସେଇଠି ଯଦି ଆପଣମାନେ ରିପୋର୍ଟ କରିଦେବେ, ତ ଆପଣ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ହେଇଗଲେ, କିଛି ଅସୁବିଧା ନାହିଁ। ତ CLC ବାବଦରେ ସବୁକିଛି ଡାଉଟ୍ କ୍ଲିୟର ହେଲା। ଆଉ ଆପଣମାନଙ୍କର ମନି ବିଷୟରେ କହିଦେଉଛି, ଯେଉଁ ପିଲାମାନେ ମନି ବାବଦରେ ଦୁଃଖ ପ୍ରକାଶ କରୁଛ, ଯଦି ସେମ୍ କଲେଜ ହେଇଥିବ, ତ ସେମ୍ କଲେଜ ଅଣ୍ଡରରେ ସେଇ ସେମ୍ କଲେଜ ଯଦି ଆପଣମାନେ ଚେଞ୍ଜ କରାଉଛନ୍ତି କୌଣସି ସବଜେକ୍ଟ ଅନର୍ସ ଚେଞ୍ଜ ପାଇଁ, ତ ସେ ସେମ୍ କଲେଜ ସାର୍ ସହ ଯୋଗାଯୋଗ କରିବ। ଯଦି ଏକ୍ସଟ୍ରା ଆମାଉଣ୍ଟ ଦେବା ପାଇଁ ପଡ଼େ, ତାହେଲେ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ବହୁତ ପିଲା ବି ବହୁତ କଲେଜ ଛାଡ଼ିକି ଅନ୍ୟ କଲେଜ ବି ଯିବା ପାଇଁ ଚାହୁଁଥିବ, ତ ସେମାନେ ବି ଟୋଟାଲ୍ ଆଡ଼ମିସନ୍ ପଇସା ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ବାଧ୍ୟତାମୂଳକ ରହିଛି। ଫିର୍ ବି ଯଦି ପିଲାମାନଙ୍କର ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଆଉ ଏଥିରେ ଆପଣମାନଙ୍କୁ ଜଣାଇ ଦେଉଛି, ଏଥିରେ ଆପଣମାନଙ୍କ ଇଣ୍ଟିମେସନ୍ କୌଣସି ପ୍ରକାର ମିଳିବ ନାହିଁ। ତୁମେମାନେ ଯାହା କରିବ, କଲେଜ ଯାଇ ଡିପୋଜିଟ୍ କରିବ। ରିପୋର୍ଟିଂ ଯେଉଁ କରିବେ, ସେଇଟା ହେଉଛି ଆପଣମାନଙ୍କର ସ୍ପଟ୍ରେ ଆଡ଼ମିସନ୍ ପ୍ରକ୍ରିୟା। ଏତେ କୌଣସି ଇଣ୍ଟିମେସନ୍ ଏଥିରେ ବାହାରିବ ନାହିଁ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ସୁବିଧା ଜାଣିପାରୁଥିବେ। ଯେଉଁମାନେ ବୁଝିପାରିବେନି, ଫିର୍ ବି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.